ରାସ୍ତାରେ ବେଲଗାମ ହାଇୱା ଟ୍ରକ୍। ରାତିଦିନ ଚାଲିଛି ବେପରୁଆ ଗାଡ଼ି ଚାଳନା। ନାହିଁ ପ୍ରଶାସନିକ ଅଙ୍କୁଶ। ଏନେଇ ପ୍ରତିଦିନ ଘଟୁଛି ଦୁର୍ଘଟଣା। ହାନି ହେଉଛି ଅନେକ ଧନ ଜୀବନ। ଏବେ ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ରାସ୍ତାକୁ ବାହାରିବାକୁ ଡରୁଛନ୍ତି। ଏ ହେଉଛି ଖୋର୍ଦ୍ଧା କଣ୍ଟିଲୋ ଆଉ ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତା। ଆଉ ଏହି ରାସ୍ତାରେ ରାତି ଦିନ 24 ଘଣ୍ଟା ଚାଲିଛି ହାଇୱା ଟ୍ରକ୍ମାନଙ୍କ ରାଜୁତି। ପ୍ରତି ମିନିଟରେ ଯାଉଛି ଶହ ଶହ ବାଲି ଆଉ ମୋରମ ବୋଝେଇ ହାଇୱା ଟ୍ରକ୍। ଖାଲି ଏହି ଟ୍ରକ୍ ଯାତାୟାତ ତା ନୁହେଁ, ବେପରୁଆ ଗାଡ଼ି ଚାଳନା ନେଇ ଅତିଷ୍ଠ ଜନଜୀବନ। ଏହି ରାସ୍ତାରେ ଦୁର୍ଘଟଣା ଯେମିତି ନିତିଦିନିଆ କଥା ହୋଇଗଲାଣି। ଏହିସବୁ ଗାଡ଼ି ପାଖ ଦେଇ ଯିବା ବି ବିପଦପୂର୍ଣ୍ଣ।
ଏପଟେ ଯେଉଁ ଅବାଧ ଭାବରେ ହାଇୱା ବହୁତ ଯିବା ଆସିବା କରୁଛନ୍ତି ଦିନ ବେଳେ, ରାତିରେ, ଆଉ ତାଙ୍କର କିଛି ମାନେ ସ୍ପିଡ଼ର ବି ଲିମିଟ୍ ରହୁନି। ତାଙ୍କ ମନ ଇଚ୍ଛା ସେ ତାଙ୍କର ଚାଲୁଛନ୍ତି। ତା ଦେହରେ କେଉଁଥିରୁ ବାଲି ଝଡ଼ିକି ପଡ଼ିଲାଣି, କେଉଁଥିରୁ ଗୋଡ଼ି ଝଡ଼ିକି ପଡ଼ିଲାଣି। ତାପରେ ଅଲଗା ଗାଡ଼ି ବି ପ୍ରବଳ ପରିମାଣରେ ଯାଉଛି। ଏଠି ସ୍କୁଲର ପିଲାମାନେ କ୍ରସ୍ କରୁଛନ୍ତି, ଆଉ ଅଲଗା ଗାଡ଼ି ବହୁତ ବାହାରୁଛି। ଏପଟୁ କେତେବେଳେ ଗାଡ଼ି ଆସିକି ଢୁକିଗଲାଣି ତ ସିଏ ଟିକେ ଢୁକିଗଲେଣି। ତାଙ୍କର ସ୍ପିଡ଼ରେ ବି କଣ୍ଟ୍ରୋଲ ରହୁନି। ଆମେ ଚାହୁଁଛୁ ସରକାରଙ୍କ ଯେଉଁ ହାଇକୋର୍ଟର ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ସେମାନେ ଯିବା ଆସିବା କରନ୍ତୁ। ଯାଆନ୍ତୁ ଏପଟେ, ଏଥିରେ ଆମର କିଛି ମନା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ, ମାନେ ଯେମିତି ରାତିରେ ଯିବେ ଆଉ ସକାଳୁ ସୁଦ୍ଧା ବନ୍ଦ ହେଇଯିବ ସେଠି।
ବିପଦ ଅନେକ ମାତ୍ରାରେ ବଢ଼ିଯାଇଛି ବର୍ତ୍ତମାନ। ଏ ଯେଉଁ ହାଇୱା ଯାତାୟାତ କରୁଛନ୍ତି, ତାଙ୍କୁ ଦିଆଯାଇଛି ରାତି 9ରୁ ସକାଳ 6 ଭିତରେ ଯିବେ। ସେମାନେ ଅନ୍ୟ ସମୟରେ ନେଉଛନ୍ତି ଏବଂ ଏତେ ଦ୍ରୁତ ଗତିରେ ଯାଉଛନ୍ତି, ଯାହାଦ୍ୱାରା କି ଅନେକ ଆକ୍ସିଡେଣ୍ଟ ଘଟୁଛି। ଏବଂ ସେମାନଙ୍କ ଗାଡ଼ିରେ ଯେଉଁ ବାଲି ଆଣୁଛନ୍ତି, ତାକୁ ପାଣି ଦେଇ ପାଲ ମଡ଼େଇ ଆଣିବା କଥା, ଯାହାଦ୍ୱାରା କି ପାଲ ମଡ଼ଉନାହାନ୍ତି, ପାଣି ଦେଉନାହାନ୍ତି। ଏ ରାସ୍ତାରେ ଯାଉଥିବା ଯାତ୍ରୀ, ମୋଟରସାଇକେଲ ସେମାନଙ୍କର ଆଖିରେ ବିଭିନ୍ନ ସମୟରେ ଅନେକ ସମୟରେ ପଡ଼ି ଅନେକ ଅସୁବିଧା କରୁଛନ୍ତି। ଯାତ୍ରୀମାନେ ମଧ୍ୟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ବାଘମାରିରେ ହାଇୱା ଯେଉଁ ପ୍ରକାର ସବୁ ଯିବା ଆସିବା କରୁଛି, ବାଲି ବୁହା ବୋହିଠୁ ଆରମ୍ଭ କରିକି ଯେଉଁ ରାସ୍ତା ଏତେ ଜାମ୍ ହେଉଛି, ରାସ୍ତାରେ ଯିବା ବି ଅସମ୍ଭବ। ତେଣୁ ଇଏ ଜୀବନ ପ୍ରତି ମଧ୍ୟ ବହୁତ ବହୁତ ବିପଦ ଅଛି।
ବାଙ୍କି, ବୈଦେଶ୍ୱର, କଣ୍ଟିଲୋ ଆଦି ମହାନଦୀରୁ ବାଲି ହେଉ କିମ୍ବା ସ୍ଥାନୀୟ ଅଞ୍ଚଳରୁ ମୋରମ ପରିବହନ ନେଇ କୌଣସି ସରକାରୀ ନିୟମ ଅବଲମ୍ବନ କରୁନାହାନ୍ତି ଏହି ହାଇୱା ଟ୍ରକ୍ ବ୍ୟବସାୟୀ। ଦିନବେଳେ ପରିବହନ କଟକଣା ସହିତ ସୀମିତ ବେଗ ନିୟନ୍ତ୍ରଣ ଏବଂ ଓଭରଲୋଡିଂ ବେଆଇନ ସତ୍ତ୍ୱେ ଏମାନଙ୍କ ପ୍ରତି କୌଣସି ଆକ୍ସନ ନିଆଯାଉନାହିଁ। ସ୍ଥାନୀୟ ପୋଲିସ ପ୍ରଶାସନର ଏମାନଙ୍କୁ କାଁ ଭାଁ ଲୋକ ଦେଖାଣିଆ ଜବତ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଛାଡ଼ିଦେବା ଏବେ ଅନେକ ପ୍ରଶ୍ନ ଠିଆ କରୁଛି। ତେବେ ଏନେଇ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଲାଣି।
ନାଇଁ, ହାଇୱା ଯିବାରେ କିଛି ଆମେ ଅବଜେକ୍ସନ୍ ଆମର କରୁନୁ, କିନ୍ତୁ ସେମାନେ ଯେଉଁ ଦିନ ବେଳେ ଯାଉଛନ୍ତି, ଧର ଆମେ ଯଦି ବାଇକ୍ ନେଇକି ଯାଉଛୁ, ସେ ଯେଉଁ ବାଲି ଝଡ଼ିକି ଆମ ଆଖିରେ ପଡ଼ୁଛି ଏବଂ ସେମାନେ ପାଲ ଘୋଡ଼େଇକି ନେଉନାହାନ୍ତି। ପ୍ରଶାସନ ଉପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ବାକି ରାତି 9ଟାରୁ 6ଟା ପର୍ଯ୍ୟନ୍ତ, ସେ ସକାଳ 6ଟା ପର୍ଯ୍ୟନ୍ତ ନିଅନ୍ତୁ, କାରଣ ଛୋଟ ପିଲା ହେଉ କି ସ୍କୁଲ ଟାଇମ୍ରେ ସେମାନେ ଗାଡ଼ି ନେଉଛନ୍ତି, କାରଣ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ହେଉଛି ବି, ଆକ୍ସିଡେଣ୍ଟ ବହୁତ।
ଆମର ଯେଉଁ ଏଇ ଯାଉଛି କଣ୍ଟିଲୋ ଟୁ ଯେଉଁ ବାଘମା ଟୁ କଣ୍ଟିଲୋ ହାଇୱେ, ଏଠି ଯେଉଁ ଯାଉଛନ୍ତି ହାଇୱା ଗୁଡ଼ାକ ବାଲି ଲୋଡ଼ କରିକି, ସେମାନେ ମଣିଷ ମାନୁନାହାନ୍ତି କି କାହାକୁ ମାନୁନାହାନ୍ତି, ମନ ଇଚ୍ଛା ଚଲାଉଛନ୍ତି। ତା ପାଇଁ କ'ଣ ଆକ୍ସନ୍ ନେବ ଗଭର୍ଣ୍ଣମେଣ୍ଟ ତରଫରୁ? ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କେମିତି ଏଇଟା ଗୋଟେ ଆକ୍ସନ୍ ନେଉ ତାଙ୍କ ପାଇଁ, ନହେଲେ ଏଠି ଆକ୍ସିଡେଣ୍ଟ ହେଉଛି, ମାନେ ମଣିଷ ଚାଲିବା ବି ସୁରକ୍ଷିତ ନୁହଁ ଯେଉଁ ପ୍ରକାର ଏଇ ଯାଉଛନ୍ତି। ଏଙ୍କ ପାଇଁ କ'ଣ ଗୋଟେ ଆକ୍ସନ୍ ତୁରନ୍ତ ନିଆଯାଉ।
ହାଇୱା କେତେବେଳେ ଯାଉଛି ରୋଡ଼ରେ ଆମେ ବର୍ତ୍ତମାନ ଦେଖିବାକୁ ଭୟଭୀତ ଅବସ୍ଥାରେ ତାକୁ ଦେଖିବାକୁ, କାରଣ ଗୋଟେ ହାଇୱା ପଛରେ ଯଦି ଗୋଟେ ମୋଟର ସାଇକେଲ ଗଲା, ବାଲି ପଡ଼ିକିରି ସେ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି କିମ୍ବା ହଇରାଣର ସମ୍ମୁଖୀନ ହେଉଛି। ରାତି ଦିନ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଏଇ ରାସ୍ତା ଦେଇକି ଖୋର୍ଦ୍ଧା କଣ୍ଟିଲୋ, ଖୋର୍ଦ୍ଧା ନୟାଗଡ଼, ଏଠି ଦୁଇଟା ରାସ୍ତା ଅଛି, ମେନ୍ ରାସ୍ତା ନ୍ୟାସନାଲ୍ ହାଇୱେ, କିନ୍ତୁ ଏଠି ଶହ ଶହ ସଂଖ୍ୟାରେ ବାଲି ଗାଡ଼ି ଯାଉଛି, ହାଇୱା ଗାଡ଼ି ଯାଉଛି, ଯାହାଫଳରେ କି ଲୋକମାନେ ଭୟଭୀତ, ଆମେ ବି ଭୟଭୀତ, ସମସ୍ତେ ଭୟଭୀତ। ରାତି ଦିନ 24 ଘଣ୍ଟା ହାଇୱା ବାଲା ଭାବୁଛନ୍ତି ଯେ ନ୍ୟାସନାଲ୍ ହାଇୱେଟା ତାଙ୍କର, ସିଏ କେବଳ ଚଲେଇବେ, ଆଉ କେହି ଚଲେଇବେନି।
ଏହା ହେଉଛି ଖୋର୍ଦ୍ଧା କଣ୍ଟିଲୋ ଏବଂ ଖୋର୍ଦ୍ଧା ନୟାଗଡ଼, ଖୋର୍ଦ୍ଧା ବାଙ୍କିର ମୁଖ୍ୟ ରାସ୍ତା। ତେବେ ଏହି ରାସ୍ତାରେ ପ୍ରତିଦିନ ଦିନ ରାତି ହାଇୱା ଯାତାୟାତ ଫଳରେ ଅସୁରକ୍ଷିତ ହେଉଛି ଜନଜୀବନ ଏବଂ ଅସୁରକ୍ଷିତ ରାସ୍ତା। ଆଉ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ନେବା ଦେଖାଦେଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।